ଅରିନ୍ଦମ ସହିତ ବି ଆମେ ବହୁ ସମୟ ଧରିକିରି ଆପଣ ଓଟିଭି ପରିବାର ଯେତିକି ଜଡ଼ିତ, ସମଗ୍ର ଓଡ଼ିଶାବାସୀ ଜଡ଼ିତ, ଫିଡବ୍ୟାକ୍ ମୋ ସହର ଭିତରେ ବୁଲୁଥିଲି ଏବଂ ଅନ୍ୟ ଆଡ଼କୁ ଖବର ଆସୁଛି। ଆଜି ଅନେକ ଲୋକ ତାଙ୍କର ଲଞ୍ଚକୁ ସ୍କିପ୍ କରିଛନ୍ତି, ଖାଇ ପାରିନାହାନ୍ତି। ପ୍ରତି ଘରେ କାନ୍ଦ ବୋବାଳି ଲାଗି ରହିଛି ଏବଂ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ଅରିନ୍ଦମକୁ ଝୁରୁଛନ୍ତି। ସିଏ କେବଳ ଓଟିଭି ଭିତରେ ସୀମିତ ନଥିଲା, ସିଏ ସମଗ୍ର ଓଡ଼ିଶାର ସିଏ ଥିଲା ଗୋଟେ ମଉଡମଣି। ତାର ଯୋଉ ହସ ଖୁସି ମିଜାଜରେ ସେ ଆପଣଙ୍କ ସମ୍ବାଦଟା ପରିବେଷଣ କରେ, ସେଇଟା ସମସ୍ତଙ୍କୁ କନେକ୍ଟ କରି ରଖିଥିଲା। ଏବଂ ସେ ଯୋଉ ଜୁନୁନଟା ଥିଲା କଥା ମୁଁ କହୁଥିଲି, ସେ ଜୁନୁନଟା ମୁଁ କେତେଟା ନାଁ ନେଇପାରେ। ସେତେବେଳେ ହୁଡହୁଡ ସମୟରେ ଆପଣଙ୍କର ରାହୁଲ କନୱାଲ, ଯାହାକୁ ଆପଣ ସମସ୍ତେ ଦେଖୁଥିବେ, ସେ ବଡ ବଡ ଡିବେଟ୍ କରନ୍ତି, ଶ୍ୱେତା ସିଂହ ଆରମ୍ଭ କରି ସମସ୍ତେ ଏଠିକି ଆସିଥିଲେ। ଏବଂ ସମସ୍ତଙ୍କର ଲକ୍ଷ୍ୟ କଣ ଥିଲା ଯେ ଆମେ, ଆପଣ ଦେଖିବେ ଯେତେବେଳେ ସେମାନେ ୱାର ଜୋନ୍ ହୁଏ ସେଠିକି ଯାଆନ୍ତି, କଣ ପାଇଁ ଯାଆନ୍ତି? ନିଜର ଜୀବନକୁ ବିପନ୍ନ କରିକି। ପ୍ରତ୍ୟେକ ରିପୋର୍ଟର ଗୋଟେ ସ୍ୱପ୍ନ ଥାଏ, ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ, ସେ ଆଙ୍କର ହଉ କିମ୍ବା ରିପୋର୍ଟିଂରେ ଥାନ୍ତୁ, ସ୍ୱପ୍ନ ଥାଏ ମୁଁ ଗୋଟେ ବଡ ଇଭେଣ୍ଟର ଗୋଟେ ପାର୍ଟ ହେବି, ମୋ କ୍ୟାରିୟର ଗୋଟେ ଇଭେଣ୍ଟ ହବ, ସୋ that କାଲି ପୋଷ୍ଟରିଟିକୁ ମୋର ଉତ୍ତରାଧିକାରୀ ମାନଙ୍କୁ କହିପାରିବି ଯେ ମୁଁ ଏଇଟା ସ୍ୱଚକ୍ଷୁରେ ଦେଖିଛି, ଏଇଟା ମୁଁ ସ୍ୱଚକ୍ଷୁରେ କଭର କରିଛି।
ରାଜାରାମ ଶତପଥୀ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମୁଁ ଅକ୍ଷୟ ସାହୁ ଫେରୁଛି ଆପଣଙ୍କ ପାଖକୁ। ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏମିତି ଯଦି କୌଣସି ଇଭେଣ୍ଟ, ବଡ଼ ଇଭେଣ୍ଟ ଘଟୁଥିଲା ଆଉ ଅରିନ୍ଦମ ରିପୋର୍ଟିଂ କରୁନଥିଲା, ତା ପରଦିନ ଦେଖା ହଉଥିଲା, ତାହେଲେ ତାର ପ୍ରତିକ୍ରିୟା ଏହା ଆସୁଥିଲା ରାଜାରାମ ଶତପଥୀ ଯେ ଭବାନୀ ଭାଇ, ଗୋଟେ ବଡ଼ ଚାନ୍ସ ମିସ୍ କରିଦେଲି।
ଆଜ୍ଞା, ମୁଁ ଟିକେ ଆପଣଙ୍କ ପ୍ରଶ୍ନ ଭଲ କି ଟିକେ ଶୁଣି ପାରିଲିନି।
ମୁଁ ଏହା କହିବାକୁ ଚାହୁଁଥିଲି ଆପଣଙ୍କୁ କି ମୁଁ ପ୍ରଶ୍ନ ପଚାରିବାର ସ୍ଥିତିରେ ବି ନାହିଁ, କେତେ କଷ୍ଟ ଅନୁଭବ ହେଉଛି ଆଜି ଆପଣ ମଧ୍ୟ ହୃଦୟ କରିପାରୁଥିବେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ଏମିତି ଅକ୍ଷୟ ସାହୁ କହୁଥିଲେ ଯେ ଏମିତି କୌଣସି ଇଭେଣ୍ଟ ନଥିଲା ଯୋଉ ଇଭେଣ୍ଟକୁ କଭର କରିବାକୁ ଅରିନ୍ଦମ ଭଲ ନ ପାଏ, ଏବଂ ଯଦି ତାକୁ ମିସ୍ ବି କରିଗଲା ଅରିନ୍ଦମ, କୌଣସି ମତେ ସ୍ୱାସ୍ଥ୍ୟଗତ ସମସ୍ୟା ହଉ ବା କିଛି ବ୍ୟକ୍ତିଗତ କାମ ଥାଉ, ଯଦି ଗୋଟେ ବଡ଼ ଇଭେଣ୍ଟ ଘଟିଲା ଆଉ ଅରିନ୍ଦମ ନାହିଁ, ତାହେଲେ ତାର ପ୍ରତିକ୍ରିୟା ତା ପରଦିନ ଏଇଆ ଆସୁଥିଲା ଆମମାନଙ୍କୁ ଯେ ଭବାନୀ ଭାଇ, ଆଜି ଗୋଟେ ବହୁତ ବଡ଼ ଖବର ମିସ୍ କରିଗଲି, ଆଜି ଗୋଟେ ବ୍ୟାଡ୍ ଡେ ମୋ ପାଇଁ ଥିଲା ଗତକାଲି, ମୁଁ କାଲି ଛୁଟିରେ ରହିଯାଇଥିଲି, ଜାଣିପାରିଲିନି ଖବର କେତେବେଳେ ଆସିଲା। କିନ୍ତୁ ହଁ, ଏକଥା ସବୁବେଳେ ଆମେ ଜାଣିଛୁ, ଯେତେବେଳେ ସେ ଆମକୁ ଖବର ବିଷୟରେ କଥାବାର୍ତ୍ତା ହୁଏ, ଆଲୋଚନା ହୁଏ, ଭବାନୀ ଭାଇ ଆଜି ଏ ଘଟଣାଟା ଘଟିଥିବ, ଆପଣ ଟିକେ ନଜର ରଖିଥିବେ, ନ୍ୟୁଜ୍ ଆଟ୍ 9ରେ ଏଇଟାକୁ ଡିସ୍କସନ କରିବେ। ବୋଧହୁଏ କାଲି ଆଉ ଅରିନ୍ଦମ କହିବ ନାହିଁ ଯେ ନ୍ୟୁଜ୍ ଆଟ୍ 9ରେ ଭବାନୀ ଭାଇ ଆଜି କ'ଣ ଟପିକ୍ ଅଛି, କାହାକୁ ଗେଷ୍ଟ କରିଛନ୍ତି।
ହଁ, ଦେଖନ୍ତୁ, ଆକ୍ଚୁଆଲି ମାନେ ଅନେକ ଲୋକ ମଧ୍ୟ ଏକଥା ମଧ୍ୟ ଅନୁଭବ କରିଛନ୍ତି, ଯୋଉମାନେ ପ୍ରଫେସନରେ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରନ୍ତି। ପ୍ରକୃତିରେ ଭଲ ଗୁଣ ଯାହା ଗୋଟେ ଥିବ, ଆପଣ ଦେଖିବେ ଯେଉଁମାନେ ଅମାୟିକ ପ୍ରକୃତିର ଲୋକ, ଯୋଉମାନେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଥାଏ, ଯୋଉମାନେ ପ୍ରକୃତରେ ଠିକ ପ୍ରଫେସନାଲ ବୋଲି ଯାହାଙ୍କୁ କୁହାଯାଏ, ଆପଣ ଦେଖିବେ ସେମାନେ କୌଣସି କଥା କେବେ ଘୋଡ଼ାନ୍ତି ନାହିଁ, ଲୁଚାନ୍ତି ନାହିଁ। ତାଙ୍କର ମାନେ ଯାହା କହନ୍ତି ଖୋଲା ହୃଦୟ ସବୁବେଳେ ଥାଏ। ମାନେ ଯାହା ଅରିନ୍ଦମଙ୍କ କଥା ଆପଣ ଯାହା କହୁଛନ୍ତି, ମାନେ ସିଏ ମୁଁ ନିଜେ ମଧ୍ୟ ବହୁତ ପାଖରୁ ଦେଖିଛି, କଥା ହେଇଛି, ମୁଁ ନିଜେ ମଧ୍ୟ ଅନୁଭବ କରିଛି। ସେ ଯେମିତି ଗୋଟେ ବ୍ୟତିକ୍ରମ, ଯୋଉ କୋଅପରେସନ, ଯୋଉ ପ୍ରକାର ଫେଲୋ ଫିଲିଂ ଗୋଟେ ଅନ୍ୟ ଜାଗାରେ ଟିକେ ପାଇବା, ଅନ୍ୟମାନଙ୍କଠୁ ପାଇବା ମଧ୍ୟ ଅନେକ ସମୟରେ କଷ୍ଟ ହେଇପଡେ। ସେଇଟା ହଉଛି ଗୋଟେ ଉତ୍ତମ ଚରିତ୍ର, ଉତ୍ତମ ବ୍ୟକ୍ତିତ୍ୱର ଲକ୍ଷଣ, ଯୋଉଟା ଆପଣ ଯାହା କହିଲେ ଅରିନ୍ଦମଙ୍କ ଠେଇଁ ସେଇଟା ହେଇଥିଲା।